ଶଙ୍ଖ ଭବନ ଖାଲି ଖାଲି, ବିଜେପି ଅଫିସ ଜାମ୍। ନବୀନଙ୍କର କମୁଛି ଲୋକପ୍ରିୟତା। ଏମିତି ସ୍ଥିତିରେ ବିଜେଡି କରିବ କ'ଣ? ନିର୍ବାଚନ ପାଖେଇ ଆସୁଛି, ବିଜେଡିର ଚିନ୍ତା ବଢୁଛି। କାରଣ ଏଇ ଦୁଇଟି ଦୃଶ୍ୟ ଦେଖିବା ପରେ ଆପଣ ବୁଝିପାରୁଥିବେ କି ବିଜେଡିର ଏବେ ଅବସ୍ଥା କେତେ ସଙ୍ଗୀନ। ଯେଉଁ ସମୟରେ ବିଜେଡି ଅଫିସ ଖାଁ ଖାଁ ଲାଗୁଛି, ସେହି ସମୟରେ ବିଜେପି ଅଫିସ କିନ୍ତୁ ସମର୍ଥକ ଓ ଶୁଭେଚ୍ଛୁଙ୍କ ଉପସ୍ଥିତିରେ ଭରପୁର। ଏସବୁ ଦୃଶ୍ୟ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ, ବିଜେଡି ଛିଡୁଛି, ବିଜେପି ବଢୁଛି। ବିଜେପି ମୁହାଁ ଲୋକେ, ବିଜେଡିରେ ଲଢ଼ିବାକୁ ନେତାଙ୍କ ଅଭାବ। ବିଜେପି ମୁହାଁ ଜନତା। ରାତି ପାଇଲେ ପଦ୍ମ ପୋଖରୀକୁ ଶହ ଶହ ନେତା ଓ କର୍ମୀ ଯାଉଛନ୍ତି, ସ୍ୱଇଚ୍ଛାରେ ପଦ୍ମ ଧରୁଛନ୍ତି। ସ୍ଥିତି ଏମିତି ହେଲାଣି ଯେ ବିଜେଡିକୁ ଏବେ ଶନି ଦଶା ପଡ଼ିଲାଣି। କାରଣ ଜଣକ ପରେ ଜଣେ ନେତା ଛାଡୁଛନ୍ତି ବିଜୁ ଜନତା ଦଳ। ମାଳମାଳ ଯୋଜନା, ନବୀନ ବ୍ରାଣ୍ଡ ପରେ ବି କିଛି କାମ ଦେଉନି। କାରଣ ଦଳରେ ଥିବା ତୀବ୍ର ଅସନ୍ତୋଷ, ଗୋଷ୍ଠୀ କନ୍ଦଳରେ ଦଳ ଏମିତି ଆକ୍ତାମାକ୍ତା ହେଲାଣି ଯେ କେହି ଆଉ ନିଜକୁ ଏଇଠି ସୁରକ୍ଷିତ ମାନୁନାହାନ୍ତି। ସେଇଥିଲାଗି ତ ନିତି ଦଳ ଛାଡୁଛନ୍ତି ନେତା। କାମ ଦେଉନି ବିଜେଡି ଯୋଜନା, ମନାଇଲେ ବି ମାନୁନାହାନ୍ତି ନେତା। ବିଜେଡିକୁ କାଳ ହେଲା ଗୋଷ୍ଠୀ କନ୍ଦଳ। ସେଇଥିଲାଗି ତ ଜଣକ ପରେ ଜଣେ ନେତା ଦଳକୁ କରୁଛନ୍ତି ବାଏ ବାଏ। ପୂର୍ବରୁ ପୂର୍ବତନ ବିଧାୟକ କି ସାଂସଦ ଦଳ ଛାଡୁଥିବାର ନଜର ଆସିଥିଲା, ହେଲେ ଏବେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଦଳ ଛାଡୁଛନ୍ତି। ପ୍ରଥମେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ପରେ ପରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ଶେଷରେ କେନ୍ଦ୍ରାପଡ଼ା ସାଂସଦ ବି ଦଳ ଛାଡ଼ିଦେଲେ। ପୁରା ଘଟଣାକୁ ଯଦି ତର୍ଜମା କରିବେ ତେବେ ଗୋଟିଏ କଥା ସ୍ପଷ୍ଟ, ନବୀନ ବାବୁଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି ବିଜେଡି କର୍ମୀ କି ନେତା। ସେଇଥିଲାଗି ତ ଛାଡୁଛନ୍ତି ଦଳ। ତେବେ ସମୟ କହିବ ଆଗାମୀ ଦିନରେ ବିଜେଡିର ସ୍ଥିତି ହେଉଛି କ'ଣ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।